ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତି ତ କୁନ୍ଦୁରି ଖାଇବାକୁ ସମସ୍ତେ ବୁଝନ୍ତିନି। ଆଜି ମୁଁ କୁନ୍ଦୁରିର ଡିଫରେଣ୍ଟ ଷ୍ଟାଇଲରେ ରୋଷେଇ କରି ଦେଖେଇବି, ଯେଉଁଟାକି ଖାଇବାକୁ ବହୁତ ଭଲ ଲାଗିବ। ଆଜି ମୁଁ କୁନ୍ଦୁରିକୁ ପିଠଉ ଦେଇ ତିଆରି କରିବି ପିଠଉ ଭଜା। ଏଇ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ରେସିପି ଭଲ ଲାଗିଲେ ଲାଇକ୍, ସେୟାର କରିନିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆଗକୁ ଆସୁଥିବା ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏବେ ଆମେ କୁନ୍ଦୁରି ପିଠଉ ଭଜା ତିଆରି କରିବା। ଦେଖନ୍ତୁ, ଏଇଠି ପିଠଉ ଭଜା କରିବା ପାଇଁ ମୁଁ 250 ଗ୍ରାମ କୁନ୍ଦୁରି ନେଇଛି। ପ୍ରଥମେ କୁନ୍ଦୁରିକୁ ଭଲ ଭାବେ ଧୋଇ ନେଇଛି। କୁନ୍ଦୁରିର ଦୁଇ ପଟ ସାଇଡ଼କୁ କାଟି ନେଇଛି। ଦୁଇ ପଟ ସାଇଡ଼୍ କାଟି ସାରିଲା ପରେ ମଝିରୁ ଏପରି ଫାଳ କରିନେବେ। ପିଠଉ ଭଜା କରିବା ପାଇଁ ଏମିତି ହିଁ ଫାଳ କରିକି ପିଠଉ ଭଜା କରିବେ। ଏଇଠି ମୁଁ ପାଣି ଗରମ କରିନେଇଛି। ସେଥିରେ ଆମେ ଅଳ୍ପ ହଳଦୀ ଦେଇଦେବା, ଲୁଣ ଦେଇଦେବା। ଏବେ ଆମେ ଫାଳ କରିଥିବା କୁନ୍ଦୁରିକୁ ଦେଇଦେବା। କୁନ୍ଦୁରି ସିଝିବା ପାଇଁ ଏବେ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଘୋଡ଼ଣୀ ଦେଇଦେବା। ୟାକୁ ଆପଣ ପ୍ରେସର କୁକର୍ରେ ବି କରିପାରିବେ। ଦୁଇଟା ସିଟି ଦେଇଦେଲେ କୁନ୍ଦୁରି ଭଲ ଭାବେ ସିଝିଯିବ। ଦେଖନ୍ତୁ, ଏଇଠି 15 ମିନିଟ୍ ପରେ କୁନ୍ଦୁରି ଭଲ ଭାବେ ସିଝିଗଲାଣି। ଏବେ ଆମେ କୁନ୍ଦୁରିକୁ ପାଣିରୁ ଛାଣି ନେବା। କୁନ୍ଦୁରିକୁ ପାଣିରୁ ଭଲସେ ଛାଣିବେ, ଯେମିତି କୁନ୍ଦୁରିରେ କିଛି ପାଣି ନ ରହେ। ଏବେ ଆମେ ପିଠଉ ପ୍ରସ୍ତୁତ କରିନେବା। ସେଥିପାଇଁ ଏଇଠି ମୁଁ ଅରୁଆ ଚାଉଳ ନେଇଛି, ଗୋଟେ ଚାମଚ ଜିରା ନେଇଛି, ହଳଦୀ ଗୁଣ୍ଡ, ଲୁଣ। ଏଇଠି ମୁଁ ରସୁଣ ଗୋଟେ ମୁଣ୍ଡା ନେଇଛି, ଶୁଖିଲା ଲଙ୍କା ମୁଁ 4ଟା ନେଇଛି। ଏବେ ଆମେ ଗୋଟେ ଗ୍ରାଇଣ୍ଡର ଜାର୍ରେ ରସୁଣ, ଲଙ୍କା, ଜିରା, ହଳଦୀ, ଲୁଣକୁ ଦେଇଦେବା। ଏବେ ଆମେ ଭିଜେଇକି ରଖିଥିବା ଅରୁଆ ଚାଉଳକୁ ଦେଇଦେବା। ଅରୁଆ ଚାଉଳକୁ ମୁଁ 5 ଘଣ୍ଟା ପୂର୍ବରୁ ଭିଜେଇକି ରଖିଥିଲି। ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇଦେବା। ପାଣି ଦେଇକି ଆମେ ଭଲସେ ଗ୍ରାଇଣ୍ଡିଙ୍ଗ କରିନେବା, ପ୍ଲେନ୍ କରିକି। ଦେଖନ୍ତୁ, ଏଇଠି ଆମର ପିଠଉ ପ୍ରସ୍ତୁତ ହେଇଗଲା। ଏପରି ପ୍ଲେନ୍ କରିକି ବାଟିବେ। ଏବେ ଆମେ ଗୋଟେ ବଡ଼ ବାଉଲ୍ ନେବା, ସେଥିରେ ଆମେ ପିଠଉକୁ ଦେଇଦେବା। ପିଠଉ ଦେଇସାରିଲା ପରେ ଏବେ ଆମେ ଛାଣିକି ରଖିଥିବା କୁନ୍ଦୁରିକୁ ଦେଇଦେବା। କୁନ୍ଦୁରିକୁ ପିଠଉ ସହିତ ଭଲସେ ଗୋଳେଇ ନେବା। କୁନ୍ଦୁରିକୁ ଭଲସେ ଗୋଳେଇ ସାରିଲା ପରେ ଏବେ ଆମେ 5 ମିନିଟ୍ ପର୍ଯ୍ୟନ୍ତ ରଖିନେବା, ଯାହାଦ୍ୱାରା କୁନ୍ଦୁରିରେ ପିଠଉ ଭଲସେ କୋଟିଂ ହେଇଯିବ। ଦେଖନ୍ତୁ, ଏଇଠି ଆମର କୁନ୍ଦୁରିରେ ପିଠଉ ଭଲସେ କୋଟିଂ ହେଇଗଲାଣି। ଏବେ ଆମେ ତାକୁ ଭାଜିବା। ପିଠଉ ଭଜା କରିବା ପାଇଁ ଏବେ ଆମେ ପ୍ୟାନ୍ ଗରମ କରି ସେଥିରେ ତେଲ ଦେଇଦେବା। ୟାକୁ ଆପଣମାନେ ଅଧିକା ତେଲରେ ଛାଣିପାରିବେ। ୟାକୁ ଛାଣିକି ସସ୍ ସହିତ ଖାଇଲେ ବି ବହୁତ ଭଲ ଲାଗିବ। ଏବେ ଆମେ ଗୋଟେ ଗୋଟେ କରି କୁନ୍ଦୁରିକୁ ଦେଇଦେବା। କୁନ୍ଦୁରି ଦେଲାବେଳେ ପ୍ରଥମେ କୁନ୍ଦୁରିର ପ୍ଲେନ୍ ପଟକୁ ଦେବେ। ଏହି ଉପାୟରେ କୁନ୍ଦୁରି ପିଠଉ ଭଜା କରନ୍ତୁ, ଦେଖିବେ ଖାଇବାକୁ ବହୁତ ଭଲ ଲାଗିବ। ତିଆରି କରିବା ବି ବହୁତ ସହଜ, ଘରେ ଥିବା ସାମଗ୍ରୀକୁ ନେଇ ତିଆରି ହେଇଯାଇଥାଏ। ଏହିପରି ଭାବେ ମୁଁ ଗୋଟେ ଗୋଟେ କରି ସବୁତକ କୁନ୍ଦୁରିକୁ ଦେଇଦେଲି। କୁନ୍ଦୁରି ଦେଇସାରିଲା ପରେ ଏବେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ ରଖିନେବା। କୁନ୍ଦୁରି ତ ଆମେ ସିଝେଇ ଦେଇଥିଲେ, ବେଶୀ ସମୟ ରଖିବା ଦରକାର ନାହିଁ, 2-3 ମିନିଟ୍ ରଖିନେବା। ଗୋଟେ ସାଇଡ଼୍ ପୋଡ଼ପୋଡ଼ ହେଇଗଲେ ଏବେ ଆମେ ଆରପଟ ସାଇଡ଼୍କୁ ଓଲଟେଇ ନେବା। ଦେଖନ୍ତୁ, ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଏବେ ଆମେ ଆରପଟ ସାଇଡ଼୍କୁ ଓଲଟାଇ ନେବା। କୁନ୍ଦୁରିକି ଓଲଟେଇ ସାରିଲା ପରେ କୁନ୍ଦୁରି ଯେଉଁ ଲାଗି ଲାଗିଯାଇଛି, ଏବେ ଆମେ ଗୋଟେ ଗୋଟେ କରି କୁନ୍ଦୁରିକୁ ଛଡ଼େଇ ନେବା। ପୁଣି ଏପଟ ସାଇଡ଼୍ ହେବା ପାଇଁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଦେଖନ୍ତୁ, ଏବେ ଆମର ଦୁଇ ପଟ ସାଇଡ଼୍ କୁନ୍ଦୁରି ଭାଜି ହେଇଗଲାଣି। ଏବେ ଆମେ ଏହାକୁ ତେଲରୁ ବାହାର କରିନେବା। ଏଇ କୁନ୍ଦୁରି ପିଠଉ ଭଜା ପଖାଳ ସହିତ ଖାଇଲେ ବହୁତ ଭଲ ଲାଗିବ। ଗରମ ଭାତ ସହିତ ବି ଖାଇପାରିବେ। ୟାକୁ ଆପଣ ସ୍ନାକ୍ସ ଭାବେ ସସ୍ ସହିତ ବି ଖାଇପାରିବେ। ଏହି ପିଠଉ ଭଜାକୁ ଗରମ ଗରମ ଖାଇଲେ ବହୁତ ଭଲ ଲାଗିଥାଏ ସସ୍ ସହିତ। ବର୍ତ୍ତମାନ ତ ଆମର ପ୍ରସ୍ତୁତ ହେଇଗଲା କୁନ୍ଦୁରି ପିଠଉ ଭଜା। ଘରେ ନିହାତି ଏହି ରେସିପିକୁ ଟ୍ରାଏ କରନ୍ତୁ। ଯଦି ଆପଣମାନଙ୍କୁ ଏ ରେସିପି ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରିନିଅନ୍ତୁ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଆସିବି ଆଉ ଏକ ନୂଆ ରୋଷେଇ ସହିତ। ଧନ୍ୟବାଦ।